ଶିବରାତ୍ରି ବିଭିନ୍ନ ଅଞ୍ଚଳରେ ପାଳନ କରାଯାଉଥିବା ବେଳେ 500 ବର୍ଷରୁ ଉର୍ଦ୍ଧ୍ୱ ଶିବଙ୍କ ବକ୍ରେଶ୍ୱର ପୀଠ କାଂସବାଂଶ ନଦୀ କଡ଼ରେ ଥିବାରୁ ବିଭିନ୍ନ ଅଞ୍ଚଳରୁ ଲକ୍ଷାଧିକ ଭକ୍ତମାନେ ସମାଗମ ହୋଇଥାନ୍ତି ଏହିଠାରେ। ଏହି ଅଞ୍ଚଳରେ ଏକ ଭକ୍ତିର ପରିବେଶ ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ଖଇରା ସିମୁଳିଆ ବ୍ଲକରେ ଥିବା ବିଭିନ୍ନ ଶୈବପୀଠରେ ସୋମବାର ଦିନ ମହାଶିବରାତ୍ରି ପାଳିତ ହେଉଛି। ସେହିପରି ସିମୁଳିଆ ବ୍ଲକରେ ମାର୍କୋଣା ନୀଳକଣ୍ଠେଶ୍ୱର ମନ୍ଦିର, ବରୀ ବୁଢ଼ା ମହାଦେବ, ଗାଁ ମାର୍କୋଣା ମାର୍କଣ୍ଡେଶ୍ୱର ଏବଂ କୁଣ୍ଡି ଗ୍ରାମରେ ଥିବା କୁଣ୍ଡଳେଶ୍ୱରରେ ବହୁ ଧୁମଧାମରେ ମହାଶିବରାତ୍ରି ପାଳିତ ହେଉଥିବା ବେଳେ ଖଇରା ବ୍ଲକ ତରାଙ୍ଗ ଟିପ୍ସିଗଡ଼ିଆ ଗ୍ରାମରେ ଅବସ୍ଥିତ ବାବା ବକ୍ରେଶ୍ୱରଙ୍କ ପୀଠରେ ମହାଶିବରାତ୍ରି ପୂଜା ଅନୁଷ୍ଠିତ ହୋଇଯାଇଛି। ବାବା ଶିବଙ୍କ ଲିଙ୍ଗ ପୂର୍ବରୁ ଦକ୍ଷିଣକୁ ବଙ୍କେଇଥିବାରୁ ଏହି ଶିବ ପୀଠକୁ ବକ୍ରେଶ୍ୱର ନାମରେ ନାମିତ କରାଯାଇଛି। ଏହି ପୀଠ କାଂସବାଂଶ ନଦୀ କଡ଼ରେ 500 ବର୍ଷରୁ ପୁରୁଣା ହୋଇଥିବାରୁ ଏହାର ମହିମାକୁ ଗ୍ରାମବାସୀମାନେ ପୂର୍ଣ୍ଣ ବିଶ୍ୱାସ ରଖିଥାନ୍ତି। ପ୍ରଥମ ଏହିଠାରେ ଏକ ଗଛ ତଳେ ଶିବଲିଙ୍ଗ ପୂଜା ପାଉଥିବା ବେଳେ ସରକାରଙ୍କ ଦ୍ୱାରା ପର୍ଯ୍ୟଟନସ୍ଥଳୀ ମାନ୍ୟତା ପାଇବା ପରେ ମନ୍ଦିରର ଉନ୍ନତି ହୋଇଛି। ଆହୁରି ଏଠି ଜଣେ କୁଷ୍ଠରୋଗୀ ବିଭିନ୍ନ ଆଡ଼େ ଗଲା ପରେ କୌଣସି ସୁଫଳ ନ ମିଳିବାରୁ ଏହି ପୀଠରେ 7 ଦିନ ଧରି ଧାରଣା ଦେବା ପରେ ବାବାଙ୍କ ମହିମାରୁ ତାର ରୋଗ ଭଲ ହୋଇଯାଇଥିବା ନେଇ ଲୋକମାନଙ୍କର ବିଶ୍ୱାସ ଅଛି।
ଯାଜପୁରରୁ ଆସିଛି ମହାଦେବଙ୍କୁ ଦର୍ଶନ କରିବା ପାଇଁ। ଏଠି ବହୁତ ଲୋକମାନେ, ବହୁତ ଗହଳି ଅଛି, ତଥାପି ଆମେ ମହାଦେବଙ୍କୁ ଦର୍ଶନ କରିକି ଯିବୁ। ଭଗବାନଙ୍କ ଆଶୀର୍ବାଦ। ଆଉ ପାଗ ବି ଆଜି ଭଲ ବି ଅଛି, ଏତେ ବି ଖରା ନାହିଁ, ତ ଠାକୁରଙ୍କୁ ଦର୍ଶନ କରି ଆରାମସେ।
ଆଚ୍ଛା, କ'ଣ ପାଇଁ ଆସିଛନ୍ତି ଏଠି?
ଭଗବାନଙ୍କୁ ଦର୍ଶନ କରିବା ପାଇଁ।
ଆଗରୁ ଆସନ୍ତି ନା ଏବେ ଆସିଛନ୍ତି?
ନାଇଁ, ଆଗରୁ ଆସିନି, ଏଇଥର ଫାର୍ଷ୍ଟ ଟାଇମ୍ ଆସିଛି।
ଏହି ଶିବରାତ୍ରି ଉତ୍ସବ 11 ଦିନ ପର୍ଯ୍ୟନ୍ତ ଚାଲୁଥିବାରୁ ପ୍ରଥମ ଦିନ ମହାଦୀପ ପ୍ରଜ୍ୱଳନ ସହ ବିଭିନ୍ନ ଭଜନ କୀର୍ତ୍ତନ ପରିବେଷଣ ହୋଇଥାଏ। ସକାଳ 7ଟାରୁ ଲକ୍ଷାଧିକ ଭକ୍ତମାନଙ୍କର ସମାବେଶ ଲାଗି ରହିଛି। ବିଭିନ୍ନ ଗ୍ରାମରୁ ଭକ୍ତମାନେ ଆସି ତାଙ୍କ ମନସ୍କାମନା ପୂର୍ତ୍ତି ପାଇଁ ବସିଥିବାର ଦେଖାଦେଇଛି। 11 ଦିନ ଧରି ଯଜ୍ଞ ଏବଂ ଭଜନ କୀର୍ତ୍ତନ ସହିତ ଧାର୍ମିକ ସଙ୍ଗୀତ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ବିଭିନ୍ନ ସଂଗଠନ ଦ୍ୱାରା ଏହିଠାରେ କରାଯାଇଥାଏ। ବକ୍ରେଶ୍ୱର ଉନ୍ନୟନ କମିଟିର ସଦସ୍ୟ ଏବଂ ଖଇରା ପୋଲିସ ଭକ୍ତମାନଙ୍କୁ ସାହାଯ୍ୟ କରିଥାନ୍ତି। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା ଭକ୍ତମାନଙ୍କର ସେବା କରାଯାଇଥାଏ ଏବଂ ଏହିଠାରେ ଲାଗିଥିବା ମେଳାରେ ବିଭିନ୍ନ ପ୍ରକାର ସାମଗ୍ରୀ କିଣାବିକା ଭକ୍ତମାନେ କରିଥାନ୍ତି। ଏହିଠାରେ ମେଳା ଲାଗିଥିବା ବେଳେ ଘରକରଣା ଜିନିଷଠାରୁ ନେଇ ବିଭିନ୍ନ ସାମଗ୍ରୀ କିଣାବିକା ଗ୍ରାମବାସୀମାନେ କରିଥାନ୍ତି। ଭକ୍ତମାନେ ପରିବାର ସହ ପୂଜା ଅର୍ଚ୍ଚନା କରି ମେଳାର ଆନନ୍ଦ ନେଇଥାନ୍ତି। 11 ଦିନ ଧରି ବିଭିନ୍ନ ବ୍ୟବସାୟୀମାନେ ବ୍ୟବସାୟ କରି ଭଲ 2 ପଇସା ମଧ୍ୟ ଆୟ କରିଥାନ୍ତି। 500 ବର୍ଷ ପୂର୍ବରୁ ଏହି ସ୍ଥାନରେ ଶିବପୀଠ ସ୍ଥାପନ ହୋଇଥିବାରୁ ଏହାର ମହିମା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଥାନ୍ତି। ଏହି ଶୈବ ପୀଠକୁ ସରକାରଙ୍କ ଦ୍ୱାରା ପର୍ଯ୍ୟଟନସ୍ଥଳୀ ଭାବେ ମାନ୍ୟତା ଦିଆଯାଇଥିଲେ ମଧ୍ୟ ରାସ୍ତାର ସୁବିଧା ନଥିବାରୁ ଭକ୍ତମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ସକାଳ 4ଟାରୁ ରାତି 10 ଘଟିକା ପର୍ଯ୍ୟନ୍ତ ଭିଡ଼ ଲାଗିଥାଏ ଏହି ଶୈବ ପୀଠରେ।
ପ୍ରାୟ 5 ବର୍ଷ ହେଲା ମୁଁ ଏଠାରେ ପୂଜା କରି ଆସୁଛି। ଏଠାରେ ସବୁ ବର୍ଷ ଭଳି ଏ ବର୍ଷ ବି ବହୁତ ପ୍ରବଳ ଲୋକ ସମାଗମ ରହିଛି। ଏବେ ଦୁଇଟା କତରୁ ପ୍ରବଳ ଭିଡ଼ ଚାଲିଛି। ଏବେ ସୁଦ୍ଧା 50,000ରୁ 60,000 ଲୋକ ଆସିକି ଯାଇସାରିଲେଣି। ପୁଣି ଆମେ ଅନୁମାନ କରୁଛୁ ଆହୁରି 50-60 ହଜାର ପରେ ଲୋକ ଆସିବେ। ଆଉ ଏଠି କିନ୍ତୁ ରାସ୍ତାଘାଟ ଟିକେ ପ୍ରୋବ୍ଲେମ୍ ରହୁଛି ନା ନାଇଁ, ବହୁତ ଆହୁରି ବି ବହୁତ ଲୋକ ଆସନ୍ତି। ଏଠାକାର ଭଗବାନ ମାନେ ଏତେ ବିଶ୍ୱାସ ଲୋକ ଆମ ଏ ଅଞ୍ଚଳ ଲୋକମାନଙ୍କର ଅଛି, ସେଇପାଇଁ ଏଠାରେ ବହୁତ ଲୋକ ହେଉଛନ୍ତି।
500 ବର୍ଷର ଏହି ପୁରୁଣା ଶୈବପୀଠ ସବୁ ଭକ୍ତମାନଙ୍କର ମନସ୍କାମନା ପୂରଣ କରୁଥିବାରୁ ଜାଗର ସହିତ ବିଭିନ୍ନ ପୂଜାରେ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ଜମୁଛି ଏହିଠାରେ।